ପୁରୀ ସହରର ଲୋକନାଥ ରୋଡରେ ଅବସ୍ଥିତ ବର୍ଗୀ ହନୁମାନ ମନ୍ଦିର। ଏ ମନ୍ଦିର ବହୁ ପ୍ରାଚୀନ ଆଉ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 10 ଫୁଟ। ପ୍ରତି ଶନିବାର ଓ ମଙ୍ଗଳବାର ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। କୁହାଯାଏ, ମହାରାଷ୍ଟ୍ରରୁ ବର୍ଗୀମାନେ ଆସି ବଳିଆ ପଣ୍ଡା ଦେଇ ପୁରୀକୁ ପ୍ରବେଶ କରୁଥିଲେ ଆଉ ସେମାନେ ପୁରୀରେ ଜନସାଧାରଣ ଆଉ ମନ୍ଦିର ପ୍ରତି ବିପଦର କାରଣ ହେଉଥିଲେ। ବର୍ଗୀମାନେ ସାଧାରଣତଃ ହନୁମାନଙ୍କର ଉପାସକ ଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କ ଆସିବା ବାଟରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣରୁ ବର୍ଗୀମାନେ ବାଟରେ ହନୁମାନଙ୍କୁ ଡେଇଁ ସହର ଭିତରକୁ ପ୍ରବେଶ କରିବା ପାଇଁ କୁଣ୍ଠାବୋଧ କରୁଥିଲେ। ଫଳରେ ବର୍ଗୀମାନଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଯାଉଥିଲା। ଏ କାରଣରୁ ବର୍ଗୀ ହନୁମାନ ଭାବରେ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ଗୀ ହନୁମାନ ମନ୍ଦିରରେ ଶନିବାରରେ କେମିତି ରହିଛି ଆଜି ପୂଜାର୍ଚ୍ଚନା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ର ଅନେକ ମଠ ମନ୍ଦିର ଅଛି। ତାର ଭିତରେ ଆପଣ ଯେଭଳି ଭାବରେ କହୁଥିଲେ ବର୍ଗୀ ମହାବୀର ଇଏ ସ୍ୱତନ୍ତ୍ରତା ରହିଛି ଏବଂ ତାର ଉଚ୍ଚତା ମଧ୍ୟ ଯାହା ଆପଣ କହୁଥିଲେ 10 ଫୁଟ ରହିଛି। ଏବଂ ଏଠି ମହାରାଷ୍ଟ୍ରର ଯେଉଁ ବର୍ଗୀମାନେ ଥିଲେ, ସେମାନଙ୍କ ରକ୍ଷା କରିବା ପାଇଁ, ଶ୍ରୀମନ୍ଦିର ରକ୍ଷା କରିବା ପାଇଁ ଏଠି ହନୁମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା ଏବଂ ସେବେଠାରୁ ହିଁ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ଅନେକ ପ୍ରାଚୀନ ମହାବୀର ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି। ସିଧାସଳଖ ଆଲୋଚନା କରିବା ସଂଗ୍ରାମ, ମୋ ସହିତ ସୌମ୍ୟକାନ୍ତ ପଣ୍ଡା, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଯୋଡ଼ି ହେଇଯାଇଛନ୍ତି। ସୌମ୍ୟ, ଇଏ ରହିଛି ସ୍ୱତନ୍ତ୍ର ରହିଛି, ମହାବୀରଙ୍କ ସ୍ୱତନ୍ତ୍ର ରହିଛି ଏବଂ ଦେଖନ୍ତୁ, ମହାବୀରଙ୍କର ଯେଭଳି ଭାବରେ 10 ଫୁଟର ଉଚ୍ଚତାର ମୂର୍ତ୍ତି ରହିଛି ଏବଂ ଅନେକ ପ୍ରାଚୀନ ମୂର୍ତ୍ତି ରହିଛି ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯାହାକି ଶ୍ରୀମନ୍ଦିର ଯେଉଁ ଲୋକନାଥ ମନ୍ଦିରଠାରୁ ଶ୍ରୀମନ୍ଦିର ରାସ୍ତାରେ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଏଠି କ'ଣ ବିଶେଷତ୍ୱ ରହିଛି ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଆଜିର ଦିନରେ?
ଅତୁଳିତ ବଲଧାମାं ହେମଶୈଲାଭଦେହं ତନୁଜବନକୃଶାନ୍ୟं ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାରଣାରାମଧୀଶं ରଘୁପତି ପ୍ରିୟଭକ୍तं ବାତୁ ଜାतं ନମାମି। ଏଠାରେ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ମହାପ୍ରଭୁଙ୍କର ମନ୍ଦିର ରକ୍ଷା ପାଇଁ ଯେପରି ଭାବରେ ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି, ସେଇଭଳି ଭାବରେ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଅଷ୍ଟମଲ୍ଲ ମଧ୍ୟ ଅଛନ୍ତି। ଅଷ୍ଟମଲ୍ଲ ଭିତରେ ମଧ୍ୟ ଇଏ ଯେପରି ଭାବରେ ଅଷ୍ଟମଲ୍ଲ ଅଛନ୍ତି, ସେଇଭଳି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଅନେକ ହନୁମାନଙ୍କର ମଧ୍ୟ ସୃଷ୍ଟି କରାଯାଇଥିଲା। ଯେପରି ଭାବରେ ମହାରାଷ୍ଟ୍ରର ସମସ୍ତ ମାନେ ଦସ୍ୟୁ ଅର୍ଥାତ୍ ବର୍ଗୀମାନେ, ସେ ବର୍ଗୀମାନଙ୍କର ଆସି ଏଇ ବଳିଆ ପଣ୍ଡା ଦେଇ ଆସୁଥିଲେ। ଘୋଡ଼ା ଅଶ୍ୱ ଦ୍ୱାରା ଆସିବା ସମୟରେ, ଘୋଡ଼ା ଅଶ୍ୱ ମଧ୍ୟ ଏକ କଥା, ସେ ଅଶ୍ୱ ଦ୍ୱାରା ଆସି ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ବିଚ୍ଛିନ୍ନ ଭାବରେ ଦସ୍ୟୁମାନଙ୍କ ଦ୍ୱାରା ଦସ୍ୟୁମାନେ ଆକ୍ରମଣ କରି ଲୁଣ୍ଠନ କରୁଥିଲେ। ସେଇ ଲୁଣ୍ଠନରେ ସମସ୍ତ ଅତ୍ୟାଚାରିତ ହେଉଥିଲେ। ଜାଣିଲେ ଯେ ସେ ମହାରାଷ୍ଟ୍ରରୁ ଆସୁଛନ୍ତି, ମହାରାଷ୍ଟ୍ର ହେଇଥିବା ଦ୍ୱାରା ସେ ହେଉଛନ୍ତି ହନୁମାନଙ୍କର ଭକ୍ତ। ସେଥିପାଇଁ ସେ ପ୍ରବେଶ ପଥରେ ଯେ ଲୋକନାଥ ଆଉ ଜଗନ୍ନାଥଙ୍କର ମନ୍ଦିରର ସେଇ ସମ୍ମୁଖ ଭାଗରେ, ଯେପରି ଭାବରେ ମଧ୍ୟ ଭାଗରେ ପ୍ରତିଷ୍ଠା କରାଗଲା ହନୁମାନଙ୍କୁ, ଯାହା ନାଁ ରଖାଗଲା ବର୍ଗୀ ହନୁମାନ।
ସୌମ୍ୟ, ଆମେ ଦେଖିଛେ ଯେତେବେଳେ ପୁରୀ କୋଣାର୍କ ରାସ୍ତାରେ ରହିଛନ୍ତି ସିଦ୍ଧ ମହାବୀର ରହିଛନ୍ତି ଏବଂ ଲୋକନାଥ ମନ୍ଦିର ଏବଂ ପୁରୀ ସେ ଯେଉଁ ରାସ୍ତାରେ ରହିଛନ୍ତି ବର୍ଗୀ ମହାବୀର ରହିଛନ୍ତି। ଏଇ ଯେଉଁ ସିଦ୍ଧ ମହାବୀର ଆଉ ବର୍ଗୀ ମହାବୀରଙ୍କ ଭିତରେ ଫରକ କ'ଣ ରହୁଛି?
ନିଶ୍ଚିତ ଭାବରେ ଏଠି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଯେପରି ଭାବରେ ଆସିଥିବା ବର୍ଗୀମାନେ ଦେଖିଲେ ହନୁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହାତ ଯୋଡ଼ି ଆଉ ତାଙ୍କର ଭାବ କେବଳ ଭକ୍ତିରେ ପରିପୂର୍ଣ୍ଣ ହୋଇଯିବ। କାହିଁକିନା ହନୁମାନ ହେଉଛନ୍ତି ରାଷ୍ଟ୍ରୀୟ ଭାବରେ ହନୁମାନ ସଦାସର୍ବଦା ହେଉଛନ୍ତି ରାମଦୂତ। ସେ ହେଉଛନ୍ତି ରାମଦୂତ ଯେହେତୁ ହୋଇଥିବା ଦ୍ୱାରା ସେତେବେଳେ ଭକ୍ତି ଜାଗ୍ରତ ହୋଇଯିବ ତାଙ୍କର ଦେଖିଲେ। ସେଇଥିପାଇଁ ତାଙ୍କୁ ଦର୍ଶନ କରି ତାଙ୍କର ଦସ୍ୟୁ ବା ସମ୍ପୂର୍ଣ୍ଣ ଭାବରେ ଅନିଷ୍ଟତା କ୍ଷତି କରିବା ପାଇଁ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଭକ୍ତିରେ ପରିବର୍ତ୍ତନ ହୋଇଯାଇଥାଏ। ସେଥିପାଇଁ ହନୁମାନ ହେଇଥିଲା। ଇଏ 10 ଫୁଟରେ ହନୁମାନ ବିରାଜମାନ, ହାତରେ ଧରିଛନ୍ତି, ଗୋଟିଏ ହାତରେ ପର୍ବତକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ଧାରଣ କରିଛନ୍ତି କଦଳୀ ଗଛକୁ ଧାରଣ କରିଛନ୍ତି।
ପରବର୍ତ୍ତୀ ଫେରିବି, ମୋ ସହିତ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି। ଆଜି ଶନିବାର ରହିଛି, ଆଜି ମହାବୀରଙ୍କ ଦର୍ଶନ, ୟାର ସ୍ୱତନ୍ତ୍ରତା କ'ଣ ଥାଏ?
ଜୟ ହନୁମାନ ଜ୍ଞାନ ସିଂହ ଜ୍ଞାନ ଗୁଣ ସାଗର, ଜୟ କପିଶତି ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଙ୍ଗୀ।
କଞ୍ଚନ ବର୍ଣ୍ଣ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ମହାବୀର ହେଉଛନ୍ତି ସବୁଠାରୁ ସବୁ ଭକ୍ତ, ସବୁଠାରୁ ସବୁ ପରମ ଭକ୍ତ ହେଉଛନ୍ତି ମହାବୀର। ନବଧା ଭକ୍ତି ଅଛନ୍ତି ନା, ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ଶରଣಂ ପାଦ ସେବନଂ ଅର୍ଚ୍ଚନಂ ବନ୍ଦନଂ ଦାସ୍ୟଂ ସାକ୍ଷଂ ଆତ୍ମ ନିବେଦନ। ଦାସ୍ୟ ରୂପରେ ହେଉଛନ୍ତି ମହାବୀର, ତାଙ୍କଠାରୁ ଆଉ କେହି ବଳି ନାହିଁ। ଆଜି ହେଉଛି ଶନିବାର, ମହାବୀରଙ୍କର ହେଉଛି ପ୍ରକୃତ ବାର ଏବଂ ଏହି ବାର ମିଳିବା ହେଉଛି ଭାଗ୍ୟରେ ଥିଲେ ମିଳେ। ମହାବୀରଙ୍କର ନିକଟରେ ଯିଏ ତାଙ୍କର ସ୍ତୁତି କରିବ, ବନ୍ଦନା କରିବ, ରାମଙ୍କର ଶରଣାରବିନ୍ଦରେ ସେ ଭକ୍ତି ପ୍ରାପ୍ତ ହେବ ଏବଂ ସମସ୍ତ ମଙ୍ଗଳ ତାର ସମସ୍ତ ହେବ ଏବଂ ମହାବୀରଙ୍କ ଦ୍ୱାରା ସମସ୍ତଙ୍କର ରିଷ୍ଟ ଶାନ୍ତି ହେବ ଏବଂ ତାର ମଙ୍ଗଳ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ ହେବ। ଆଉ ଆପଣମାନେ ଯେଉଁ ପ୍ରଚାର କରୁଛନ୍ତି, ଏହା ବି ମଙ୍ଗଳ ହେବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆଉ ଜଣେ ସଂଗ୍ରାମ ଶ୍ରଦ୍ଧା ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଶନିବାର ରହିଛି, ଆପଣ ଆଜି ମହାବୀରଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ସୀତା ସଙ୍କଟ ମୋଚନ ଶ୍ରୀରାମଚନ୍ଦ୍ର ଜୟ। ତାଙ୍କ ପରି ଭକ୍ତ ନଥିବେ ଦୁନିଆରେ ମୁଁ ଭାବୁଛି। ତାଙ୍କୁ ଡାକିଲେ ସବୁ ଦୁଃଖ ହରଣ ହେଇଯାଏ।
ପୁଣି ଥରେ ସୌମ୍ୟକାନ୍ତଙ୍କ ପାଖକୁ ଫେରିବା। ସୌମ୍ୟକାନ୍ତ, ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ଗୋଟାଏ କଥା, ଆଜିର ଦିନରେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କଲେ ସବୁ ରିଷ୍ଟ ଖଣ୍ଡନ ହେଇଥାଏ ବୋଲି କୁହାଯାଉଛି, ଯାହାକୁ ନେଇ ଭକ୍ତମାନେ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମହାବୀର ଯୋଉ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି।
जो सत बार पाठ करे कोई, छूटई बंदी महासुख होई। କୁହାଗଲା ଯେପରି ଭାବରେ ହନୁମାନ ଚାଳିଶା ମଙ୍ଗଳବାର ଆଉ ଶନିବାରରେ ଯିଏ ପାଠ କରିଥାଏ, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନଙ୍କର ନାମକୁ ଯିଏ ଜପ କରିଥାନ୍ତି, ନାଶଇ ରୋଗ ମଧ୍ୟ ହରଣ ହୋଇଯାଇଥାଏ, କଷ୍ଟ ହରଣ ହୋଇଯାଇଥାଏ, ଦୁଃଖ ହରଣ ହୋଇଯାଇଥାଏ। ଏତିକି ଭିତରେ ଗୋଟିଏ କଥା ଆସିଥାଏ ଆଜ୍ଞା, ହନୁମାନ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ବା ଛୋଟିଆ ଛୁଆ ମଧ୍ୟ ସେ ହନୁମାନଙ୍କୁ ଡାକିଥାଏ, ସେ ମଧ୍ୟ ବଡ଼ ଲୋକ ମଧ୍ୟ ହନୁମାନଙ୍କୁ ଡାକିଥାଏ। ଛୋଟ ଛୁଆଟେ ଭୂତ ପିଶାଚକୁ ଡରିଯିବା ଫଳରେ ଡରିଯିବ କାଳେ, ସେଇଥିପାଇଁ ହନୁମାନଙ୍କୁ ଡାକିଥାଏ। କିନ୍ତୁ ବଡ଼ମାନେ ମହାପ୍ରଭୁଙ୍କର ଭକ୍ତି ରାମଙ୍କ ପାଖରେ ତାଙ୍କ କଥାକୁ ପହଞ୍ଚେଇବା ପାଇଁ ମଧ୍ୟ ହନୁମାନଙ୍କୁ ଡାକିଥାନ୍ତି। ଇଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ଅତୁଳିତ ବଳଧାମ ହେମ ଶୈଳାଭଦେହମ ତନୁଜବନ କୃଶାନ୍ୟମ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନ ପ୍ରାପ୍ତି ଉଦ୍ଦେଶ୍ୟରେ ମଧ୍ୟ ଯିଏ ମହାପ୍ରଭୁଙ୍କୁ ଡାକିଥାଏ, ସେ ମଧ୍ୟ ଜ୍ଞାନ ପ୍ରାପ୍ତି ହୋଇଥାଏ। ଆଉ କୁହାଯାଇଥାଏ, ଯେଭଳି ଭକ୍ତି ଭାବର ସହିତ ମଧ୍ୟ ଡାକିଥାଏ, ତା ଭକ୍ତି ମଧ୍ୟ ଗ୍ରହଣ କରିଥାନ୍ତି ହନୁମାନ। ସେଥିପାଇଁ ରାମ କାର୍ଯ୍ୟ ଲାଗି ମମ ଅବତାର ବୋଲି କୁହାଯାଇଛି। ରାମ କାର୍ଯ୍ୟ ପାଇଁ ତାଙ୍କର ଅବତାର। ଏଠାରେ ହନୁମାନ ହେଉଛନ୍ତି କ'ଣ, ଜଗନ୍ନାଥଙ୍କର ମନ୍ଦିରକୁ ସୁରକ୍ଷା ଦେବା ପାଇଁ ବର୍ଗୀ ରୂପରେ ବିରାଟ କାୟ ରୂପକୁ ଧାରଣ କରି ବିରାଜମାନ କରିଛନ୍ତି। ଦୁଇ ସ୍କନ୍ଧରେ ଶୋଭା ପାଉଛନ୍ତି। ଗୋଟିଏ ପଟରେ ହେଉଛନ୍ତି ଅଛନ୍ତି ରାମ, ଆଉ ଗୋଟିଏ ପାଖରେ ମଧ୍ୟ ଲକ୍ଷ୍ମଣ ବିରାଜମାନ କରି ଦୁଇ ସ୍କନ୍ଧକୁ ଶୋଭାକୁ ବର୍ଦ୍ଧନ କରୁଛନ୍ତି। ଆଉ ସଦା ସର୍ବଦା ଘଣ୍ଟି ମଧ୍ୟ ଧାରଣ କରିଛନ୍ତି। ତାଙ୍କ ପୁଚ୍ଛ ଦେଶରେ ଘଣ୍ଟିକୁ ଧାରଣ କରି ଘଣ୍ଟି ମଧ୍ୟ ବାଜୁଛି ସଦା ସର୍ବଦା। ଆଉ ଆପଣ ଜାଣିଥିବେ, ଯେତେବେଳେ ଲଙ୍କେଶଙ୍କର ପୁରକୁ ଯାଇଥିଲେ, ସେତେବେଳେ ସୀତାଙ୍କୁ ଠାବ କରିବା ପାଇଁ, ସୀତା ଠାବ କରିବା ପରେ ପରେ ସୀତାଙ୍କ ଠାରୁ ଆଶୀର୍ବାଦ ପାଇଥିଲେ। କ'ଣ ନା ଅଜତ ଅମର ଗୁଣନିଧି ସୁତ, ଅଜର ଅମର, ଅଜର ହୁଅ ଆଉ ଅମର ହୁଅ, ଗୁଣନିଧି ସୁତ ହୁଅ, ଆଉ ରାମ କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ତତ୍ପର ରୁହ। ଇଏ ହେଉଛନ୍ତି ଅଜର, ଇଏ ହେଉଛନ୍ତି ଅମର, ଯିଏ ତାରି ଯୋଗରେ ଅଛନ୍ତି ସେ ହେଉଛନ୍ତି ହନୁମାନ। ସେଥିପାଇଁ ତ କୁହାଯାଇଛି, ତାର ଯୋଗ ପରତାପ ତୁମାରା, ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୁଗ, ସତ୍ୟ, ଦ୍ୱାପର, ତ୍ରେତୟା, ଦ୍ୱାପର, କଳିଯୁଗ। ଏଇ କଳିଯୁଗରେ ଯାହାଙ୍କର ପ୍ରଭାବ ରହିଛି, ସେ ହେଉଛନ୍ତି ମହାବୀର ହନୁମାନଙ୍କର। ସେ ହନୁମାନ ଆଜି ଶନିବାରରେ ଯିଏ ମଧ୍ୟ ମହାପ୍ରଭୁଙ୍କ ପାଖରେ ରାଶି ତେଲରେ ଦୀପ ମଧ୍ୟ ଜାଳିଦିଏ, ତା କଥାକୁ ମହାପ୍ରଭୁ ଶ୍ରବଣ କରିଥାନ୍ତି। ଆଉ ଶନିବାରରେ ମଧ୍ୟ ଯିଏ ହନୁମାନଙ୍କୁ ମଧ୍ୟ ଯିଏ ସ୍ମରଣ କରିଦିଏ, ଆଉ ସେ ହନୁମାନଙ୍କର ସହସ୍ର ନାମ ଯିଏକି ହନୁମାନଙ୍କର ଚାଳିଶାକୁ ପାଠ କରେ, ସେ ମଧ୍ୟ ଅପୂର୍ବ ଲାଭ ପାଇଥାଏ।
ନିଶ୍ଚିତ ଭାବେ ସଂଗ୍ରାମୀ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଗୋଟେ ଆଜି ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଆଜି ଏଇ ବର୍ଗୀ ମହାବୀରଙ୍କ ପରିସର, କାହିଁକିନା ଗୋଟେ ପଟେ ହନୁମାନ ଚାଳିଶା ଚାଲିଛି, ଅନ୍ୟପଟେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର ଆଜି ଦର୍ଶନ କରୁଛନ୍ତି ଏବଂ ଆଜିର ଦିନକୁ ସମସ୍ତେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ନିଜ ନିଜର ରିଷ୍ଟ ଖଣ୍ଡନ ପାଇଁ।